ଫ୍ରେଣ୍ଡସ୍, ହୋମଗାର୍ଡ଼ରେ ଯେଉଁମାନେ ଅଂଶଗ୍ରହଣ କରିବା ପାଇଁ ଚାହୁଁଥିଲେ, ଯେଉଁମାନେ ଭାଗ ନେବା ପାଇଁ ଚାହୁଁଥିଲେ, କି ଚାକିରି କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଦୁଃଖ ଖବର। ଆଉ ହେବ ନାହିଁ ହୋମଗାର୍ଡ଼ରେ ନିଯୁକ୍ତି, ଉଚ୍ଛେଦ ହେବ ଖାଲି ଥିବା ପଦବୀ, ୩ ଜଣଙ୍କ ଗୃହରକ୍ଷୀଙ୍କ ସ୍ଥାନରେ ଜଣେ କନଷ୍ଟେବଳଙ୍କୁ ନିଯୁକ୍ତି। ତ ଏଇଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ଅର୍ଥ ବିଭାଗ। ତ ଫ୍ରେଣ୍ଡସ୍, କାହିଁକି ନେଇଛନ୍ତି ଏଇଭଳି ନିଷ୍ପତ୍ତି, ତାହେଲେ ଆସନ୍ତୁ ଆମେ ଜାଣିବା ଏଇ ଭିଡ଼ିଓରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ରାକେଶ କୁମାର ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୋଲିସ ଡିଫେନ୍ସ ଅପଡେଟ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏଇ ଲଗାତାର କିଛି ଦିନ ତଳେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା ଯେ କି ହୋମଗାର୍ଡ଼ର ଦରମା ବଢ଼ାଇବା ପାଇଁ, ଯେଭଳି ପ୍ରକାର ପୋଲିସର ଗୋଟେ ଅଙ୍ଗ ହେଉଛି ହୋମଗାର୍ଡ଼, ଯେ କି ପୋଲିସ ଭଳି କାର୍ଯ୍ୟ ମଧ୍ୟ କରିଥାଏ, ତେଣୁକରି ସେମାନଙ୍କ ଭଳି ଦରମା ଭତ୍ତା ମଧ୍ୟ ପୋଲିସଙ୍କ ଭଳି ସେମ୍ ପଇସା ନେବା ପାଇଁ ସେମାନେ ଦାବି ଜଣାଇଥିଲେ। ଏହାକୁ କିନ୍ତୁ ହାଇକୋର୍ଟ ମଧ୍ୟ ମଞ୍ଜୁରୀ କରିଥିଲେ। କିନ୍ତୁ କିଛି ଦିନ ପରେ ପୁଣି ଏବେ ଗୋଟେ ନିଷ୍ପତ୍ତି ସେମାନେ ନେଇଛନ୍ତି ଯେ କି ଆଉ ଆଗ ଭଳି ଆଉ ହେବନି ହୋମଗାର୍ଡ଼ର ନିଯୁକ୍ତି। ତ କାହିଁକି ହେବନି, ତ ତାହା ବିଷୟରେ ଆମେ ଜାଣିବା। କିନ୍ତୁ ଗୋଟିଏ କଥା ମୁଁ କହିବି, ଆପଣମାନେ ଜାଣିଥିବେ ଯେ କି ହୋମଗାର୍ଡ଼ରେ ଏଇଟା ଡିଷ୍ଟ୍ରିକ୍ଟ ଅନୁଯାୟୀ ଆପଣମାନଙ୍କର ହୋମଗାର୍ଡ଼ ଆସିଥାଏ, ଯେ କି ଆପଣମାନଙ୍କର ଅଫିସିଆଲ ସାଇଟ୍, ଯେ କି ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଅଫିସିଆଲ ସାଇଟ୍ରେ ହୋମଗାର୍ଡ଼ ନିଯୁକ୍ତି ଆସିଥାଏ। ତ ବହୁତ ପିଲା ମଧ୍ୟ ମୋତେ ପଚାରୁଥିବେ କି ବହୁତ ପିଲା ମୋତେ ମେସେଜ୍ ବି କରନ୍ତି କି ହୋମଗାର୍ଡ଼ର ଭାଇ କେବେ କ'ଣ ନିଯୁକ୍ତି ଆସିବ। ତ ଫ୍ରେଣ୍ଡସ୍, ତାହାରି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ ନିହାତି ରୂପେ ଶୁଣନ୍ତୁ କାହିଁକି ଆଉ ହୋମଗାର୍ଡ଼ର ଆଉ ନିଯୁକ୍ତି ଆସିବ ନାହିଁ। ଫ୍ରେଣ୍ଡସ୍, ଓଡ଼ିଶାର ଗୃହରକ୍ଷୀଙ୍କ ଉପରେ କଳା ବାଦଲ ଛାଇ। ଦଶନ୍ଧି ଦଶନ୍ଧି ଧରି ଓଡ଼ିଶା ପୋଲିସ ସହାୟକ ୱିଙ୍ଗ ଭାବେ କାର୍ଯ୍ୟ କରି ଆସୁଥିବା ଗୃହରକ୍ଷୀଙ୍କ ନୂଆ ନିଯୁକ୍ତି ଆଉ ହେବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଖାଲି ସେତିକି ନୁହେଁ, ଯେଉଁ ସବୁ ଖାଲି ପଦବୀ ଥିଲା ତାକୁ ବି ଉଚ୍ଛେଦ କରିବା ପାଇଁ କୁହାଯାଇଛି। ଫେବ୍ରୁଆରୀ ୨୦୨୦ ଅର୍ଥ ବିଭାଗ ପରାମର୍ଶ ଦେଇ କହିଲେ ଯେ ହୋମଗାର୍ଡ଼ ନୂଆ ନିଯୁକ୍ତି ଆଉ ହେବ ନାହିଁ। ସେହି ନିଷ୍ପତ୍ତିକୁ ଏବେ କାର୍ଯ୍ୟକାରୀ କରାଯାଉଛି। ରାଜ୍ୟର ଗୃହରକ୍ଷୀଙ୍କ ମୋଟ ମଞ୍ଜୁରୀ ପଦ ୧୭,୬୭୫ ଥିବାବେଳେ ଏବେ ୧୬,୧୦୦ ଜଣ ଚାକିରି ଅଛନ୍ତି। ଏମାନଙ୍କ କାମ ହେଲା ଟ୍ରାଫିକଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ରକ୍ଷା କରିବା ପର୍ଯ୍ୟନ୍ତ ପୋଲିସ କର୍ମଚାରୀଙ୍କୁ ସବୁ ପ୍ରକାର ସାହାଯ୍ୟ କରିବା। ଖବର ଅନୁଯାୟୀ ଗତ ବର୍ଷ କିଛି ମାସ ମଧ୍ୟରେ ୪୪୨ ଜଣ ଗୃହରକ୍ଷୀଙ୍କୁ ଡିସଚାର୍ଜ କରା ଦିଆଯାଇଛି। ଡିସଚାର୍ଜର ଅର୍ଥ ସରକାରୀ କର୍ମଚାରୀ ଅବସର ଗ୍ରହଣ କରିବା ଭଳି। ଯେହେତୁ ଗୃହରକ୍ଷୀମାନେ ସରକାରୀ ଚାକିରି ନୁହନ୍ତି, ସରକାର ଚାହିଁଲେ ଯେ କୌଣସି ସମୟରେ ସେମାନଙ୍କୁ ବିଦା କରିଦେଇପାରିବେ। ଏଇଭଳି ଏକ ବ୍ୟବସ୍ଥା ରହିଛି ଗୃହରକ୍ଷୀଙ୍କ ହେବାକୁ ହେଲେ କରାଯାଏ। ଆପଣମାନେ ଜାଣିଥିବେ ଯେ କି ଗୋଟେ ହୋମଗାର୍ଡ଼ ଚାକିରି କରିବାକୁ ହେଲେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ତୃତୀୟ ଶ୍ରେଣୀ। ଯଦି ଆପଣମାନେ ତୃତୀୟ ଶ୍ରେଣୀ ଯଦି ଆପଣମାନେ ପାଠ ପଢ଼ିଛନ୍ତି, ଶିକ୍ଷାଗତ ଅଛି, ତାହେଲେ ଆପଣମାନଙ୍କର ବୟସ ଯଦି ୪୦ ଭିତରେ ଅଛି, ତାହେଲେ ଆପଣମାନେ ଏଥିରେ ଇଲିଜିବଲ୍ ହେଇପାରିବେ। ତ ଆପଣମାନେ ହୁଏତ ଜାଣିଥିବେ। କିନ୍ତୁ ଏହାକୁ ୩ ବର୍ଷ ମଧ୍ୟରେ ଆପଣମାନଙ୍କୁ ଚାକିରି ଦିଆଯାଏ। ଯଦି ୩ ବର୍ଷ ମଧ୍ୟରେ ଯଦି ଆପଣମାନେ ଭଲ ପରଫର୍ମାନ୍ସ ଦେଉଛନ୍ତି, ଭଲ ଆପଣମାନଙ୍କ ଡ୍ୟୁଟି ଲିଭାଉଛନ୍ତି, ତାହେଲେ ଆପଣମାନଙ୍କୁ ସେଇ ଅନୁଯାୟୀ ଆପଣମାନଙ୍କୁ ପ୍ରମୋସନ୍ କରାଯାଇ ଆପଣମାନଙ୍କୁ ଅଧିକ ବର୍ଷ ଆପଣମାନଙ୍କୁ ବଢ଼ାଯାଇ ପାରିଥାଏ। ଗୃହରକ୍ଷୀମାନେ ପୋଲିସ କର୍ମଚାରୀଙ୍କ ଭଳି ନିୟମିତ ଦରମା ପାଆନ୍ତି ନାହିଁ। ଆପଣମାନେ ଜାଣିଥିବେ ଗୃହରକ୍ଷୀମାନେ ପୋଲିସ କର୍ମଚାରୀଙ୍କ ଭଳି ନିୟମିତ ଦରମା ପାଆନ୍ତି ନାହିଁ, ଯେଉଁଟାକି ଏବେ ହିଁ ଆପଣମାନେ ସେମାନେ ରାଲି କରିଥିଲେ, ଯେଉଁଟାକି ମାନେ ଅଭିଯୋଗ କରିଥିଲେ। ତ ଯାହା ହଉ ହାଇକୋର୍ଟ ବି ତାକୁ ମାନେ ବିଚାର ଅଧୀନକୁ ନେଇଥିଲେ, ତ ସେମାନଙ୍କର ଦରମା ପତ୍ର ଯାହା ବି ହଉ ସେ ତାକୁ ବଢ଼େଇଥିଲେ। ତ ପୋଲିସ କର୍ମଚାରୀ ଭଳି ନିୟମିତ ଦରମା ପାଆନ୍ତି ନାହିଁ। ଯେତେ ଦିନ କାମ କରନ୍ତି ସେମାନଙ୍କୁ ସେତେ ଦିନର ମଜୁରୀ ମିଳିଥାଏ। ଗୃହରକ୍ଷୀମାନଙ୍କୁ ଦୈନିକ ୩୦୦ ଟଙ୍କା ମିଳିଥାଏ। ଏହାଛଡ଼ା କୌଣସି ଛୁଟି ଭତ୍ତା କିମ୍ବା ଅବସରକାଳୀନ ସୁବିଧା ମଧ୍ୟ ମିଳେ ନାହିଁ। ଆପଣମାନେ ଜାଣିଥିବେ ଯେ କି ଗୃହରକ୍ଷୀମାନଙ୍କୁ କୌଣସି ପ୍ରକାର ଛୁଟି ନେଲେ ସେମାନଙ୍କର PAT ଯେଉଁଟାକି ରହିଥାଏ, ତ ସେମାନଙ୍କୁ ସିଏଲ୍ ଯେଉଁ ବାଲାନ୍ସ ସେଟା ସେମାନଙ୍କୁ ମିଳେ ନାହିଁ। ଯେତେ ଦିନ କାମ କରିବେ ସେତେ ଦିନ ହିସାବରେ ମଜୁରୀ ଆପଣମାନେ ସେମାନଙ୍କୁ ମିଳିଥାଏ। ତ ଖବର ମିଳିଛି ଯେ ହୋମଗାର୍ଡ଼ ପଦକୁ ଉଚ୍ଛେଦ କରି ତାଙ୍କ ସ୍ଥାନରେ ପୋଲିସ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ସିଭିଲ ପୋଲିସକୁ ସୁଦୃଢ଼ କରିବା ପାଇଁ ଏହା ପଦକ୍ଷେପ ନିଆଯାଉଥିବା ଗୃହ ବିଭାଗ ଜଣେ ଅଧିକାରୀ କହିଛନ୍ତି। ତ ଯଦି ଏହା ବି ସତ୍ୟ, ଯଦି ଗୋଟେ ପ୍ରକାର କଥା ଯେ କି ଓଡ଼ିଶା ପୋଲିସରେ ଯେହେତୁ ଅଧିକାଂଶ ସମୟରେ ବହୁତ ତ ଗୁଡ଼ାଏ ଭ୍ୟାକେନ୍ସି ରହିଛି, ଖାଲି ପଡ଼ିଛି ପଦବୀ, ଯଦି ଏଟା ଯଦି କରାଯାଉଛି ତାହେଲେ ଠିକ୍ କଥା, ସ୍ୱାଗତ ଯୋଗ୍ୟ। କିନ୍ତୁ ଗୋଟିଏ କଥା କହିବାକୁ ଯାଉଛି, ତ ଏଟା ଯଦି କୌଣସି ପ୍ରକାର ପଦବୀକୁ ଉଚ୍ଛେଦ କରାଯାଇକି ତ ସେଇ ୩ ଜଣଙ୍କ ଜାଗାରେ ଯଦି ଜଣକୁ ଦିଆଯାଉଛି, ଏଟା ବହୁତ ପ୍ରକାର ଗୋଟେ ଭୁଲ ଜିନିଷ ହେଉଛି। କାହିଁକିନା ପିଲାମାନଙ୍କର ଆଜିକା ଡେଟ୍ରେ ବହୁତ ପିଲା ବି ଅଛନ୍ତି ଯେଉଁଟାକି ମାନେ ଶିକ୍ଷାଗତ ଯୋଗ୍ୟତା ଥାଇକି ମଧ୍ୟ ମାନେ ବୁଲୁଛନ୍ତି, ଯେଉଁମାନଙ୍କୁ ଚାକିରି ମଧ୍ୟ ମିଳୁନି। ତ ଆପଣମାନେ ଜାଣିଥିବେ ଓଡ଼ିଶା ପୋଲିସ କଥା ମୁଁ କହିବି, ଯଦି କୌଣସି ୧୦ଟି ପଦବୀ ଆସୁଛି, ୧୦,୦୦୦ ପିଲା ଏଥିରେ ଆପ୍ଲାଏ କରୁଛନ୍ତି, କିନ୍ତୁ ସମସ୍ତଙ୍କୁ ଏଇଟାରେ ସୁବିଧା ମିଳୁନି। ତେଣୁକରି ଏତେ ସବୁ ସଂଖ୍ୟା ଭ୍ୟାକେନ୍ସି ରହିକି ମଧ୍ୟ ଯଦି ତାକୁ କମାଯାଉଛି, ତାହେଲେ ବହୁତ ବଡ଼ ଦୁଃଖଦାୟକ ଘଟଣା ମୁଁ ଭାବିବି। ତ ଫ୍ରେଣ୍ଡସ୍, କିନ୍ତୁ ଗୃହରକ୍ଷୀଙ୍କ ସଂଘ ପକ୍ଷରୁ କୁହାଯାଇଛି ଯେ ସେମାନଙ୍କର ନିଯୁକ୍ତି ସମ୍ପର୍କିତ ମାମଲା ହାଇକୋର୍ଟ ବିଚାରାଧୀନ ଥିବାବେଳେ ପଦ ଉଚ୍ଛେଦ ନିଷ୍ପତ୍ତି ଦୁର୍ଭାଗ୍ୟଜନକ। ଗତ ମାସରେ ହିଁ ଏହି ମାମଲା ଶୁଣାଣି ହୋଇଥିଲା ଓ ଦୈନିକ 300 ଟଙ୍କା ସ୍ଥାନରେ 533 ଟଙ୍କା ପାରିଶ୍ରମିକ ଦେବା ପାଇଁ କୋର୍ଟ କହିଥିଲା ବୋଲି କହିଛନ୍ତି ଜଣେ ସଂଘ କହିଛନ୍ତି ପ୍ରଶାନ୍ତ ମହାନ୍ତି। ତ ଏଇଟା ଯେଉଁ ହୋମଗାର୍ଡ଼ ଯେଉଁଭଳି ଭାବରେ ବର୍ତ୍ତମାନ ଚାଲିଛି, ତ ମାନେ କଥା କଥାନ୍ତର ଚାଲିଛି। ତ ଆପଣମାନେ ଜାଣିଥିବେ ଯେ ହୋମଗାର୍ଡ଼ ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ପୋଲିସରେ ସେମାନେ ଚାକିରି କରିପାରିଲେନି, ତ ଠିକ୍ ଅଛି, ଆମେ ଗୋଟେ ହୋମଗାର୍ଡ଼ ଚାକିରି କରିବା। ଯେ କି ହୋମଗାର୍ଡ଼ରେ ତ କିଛି ଦିନ କଲା ପରେ ଆମେ ବି ଏକ୍ସ ସର୍ଭିସମ୍ୟାନ୍, ଯେ କି ଆମେ ପୋଲିସରେ ମଧ୍ୟ ଗୋଟେ ଚାନ୍ସ ପାଇପାରିବା। କି ହୋମଗାର୍ଡ଼ ଆଉ ପୋଲିସ କି କହିବାକୁ ଗଲେ ଗୋଟିଏ ମାନେ ଅଂଶ, ଯେ କି ପୋଲିସର କାମ ହେଉଛି ପ୍ରୋଟେକ୍ସନ୍ ଦେବା, ଯେ କି ହୋମଗାର୍ଡ଼ କାମ ହିଁ ପ୍ରୋଟେକ୍ସନ୍ ଦେବା। କିନ୍ତୁ ପୋଲିସର ଟିକେ ଅଧିକ ଥାଏ, ଯେଉଁଟାକି ସେମାନେ କୌଣସି ପ୍ରକାର ଜିନିଷକୁ ସେମାନେ ହ୍ୟାଣ୍ଡେଲ୍ କରନ୍ତି, କିନ୍ତୁ ହୋମଗାର୍ଡ଼ ସେଇଟା କରିପାରେନି, ଯେଉଁଟାକି ସେମାନଙ୍କର କାମ ହେଉଛି ଟ୍ରାଫିକ୍ ଏରିଆ, ଚେକ୍ ପୋଷ୍ଟ ଏରିଆରେ ସେଠି ରହିକି ମାନେ ପ୍ରୋଟେକ୍ସନ୍ ଦେବା। ତ ଏଇଭଳି ରହୁଛି ଗୋଟେ ହୋମଗାର୍ଡ଼ ଆଉ ପୋଲିସ, କିନ୍ତୁ ଡିଫରେନ୍ସ ଟିକେ ଅଲଗା ଅଛି, ଠିକ୍ ଅଛି। ତ ସେତିକି ପାୱାର ନଥାଏ ଯେ କି ହୋମଗାର୍ଡ଼କୁ ଯେତିକି ପାୱାର ପୋଲିସର ଥାଏ, ସେତିକି ପାୱାର ହୋମଗାର୍ଡ଼ର ନଥାଏ। ତ ଯାହା ବି ହଉ, ତ ବହୁତ ବନ୍ଧୁମାନେ ମୋତେ ପ୍ରାୟ ସମୟରେ ଜଣାନ୍ତି କି ଭାଇ, ହୋମଗାର୍ଡ଼ର କାହିଁକି ଆସୁନି ନିଯୁକ୍ତି, କାହିଁକି ଆସୁନି? ଦେଖନ୍ତୁ, ହୋମଗାର୍ଡ଼ର ନିଯୁକ୍ତି କାହିଁକି ଆସୁନି, ଏଇଟା କାହାରି ଉପରେ କିଛି ନାହିଁ, ମାନେ କଥା ନେଇ କେହି ବି କହିପାରିବେନି। ଏଟା ହେଉଛି ହାଇ ମାନେ ଏଟା ହେଉଛି ହୋମ୍ ଡିପାର୍ଟମେଣ୍ଟ ତରଫରୁ, ଅର୍ଥ ବିଭାଗ ତରଫରୁ ଯାହା କିଛି ନିଷ୍ପତ୍ତି ନିଆଯାଉଛି, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା କିଛି ନିଷ୍ପତ୍ତି ନିଆଯାଉଛି, ସେଇ ଅନୁଯାୟୀ ଏଇ ଜିନିଷ ଚାଲୁଛି। ତ ଆଗ ଆପଣମାନେ ଜାଣିଥିବେ, ଏବେ ସବୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯେଉଁ ହୋମଗାର୍ଡ଼ ହେଉଛି, ଆପଣମାନେ ବାଲେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଯେକୌଣସି ଡିଷ୍ଟ୍ରିକ୍ଟ କଥା କୁହନ୍ତୁ, ସେଇ ତ ଡିଷ୍ଟ୍ରିକ୍ଟ ଅନୁଯାୟୀ ହୋମଗାର୍ଡ଼ ଆସିଥାଏ। ତ ସେଇ ଡିଷ୍ଟ୍ରିକ୍ଟ ପିଲା ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ କରିପାରିବେ। ସପୋଜ ଯଦି କୌଣସି ପ୍ରକାର ବାଲେଶ୍ୱରରେ କୌଣସି ପ୍ରକାର ହୋମଗାର୍ଡ଼ ଆସୁଛି, କେବଳ ବାଲେଶ୍ୱର ପିଲା ହିଁ ହୋମଗାର୍ଡ଼ରେ ସେଥିରେ ଆପ୍ଲାଏ କରିପାରିବେ, କିନ୍ତୁ ଅଦର ଡିଷ୍ଟ୍ରିକ୍ଟ ପିଲା ସେଥିରେ ଆପ୍ଲାଏ କରିପାରିବେନି। ଏଇଭଳି ପ୍ରକାର କ୍ରାଇଟେରିଆ ଥିଲା ଏଇ କିଛି ଦିନ ତଳେ। ପୁଣି ତାକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ପଦବୀ ଯେହେତୁ ଉଚ୍ଛେଦ କରାଯାଉଛି, ବେକାରୀ ସମସ୍ୟା ବଢ଼ୁଛି, ତ ବହୁତ ଗୋଟେ ଦୁଃଖଦାୟକ ଘଟଣା। ତ ଆମେ ଆଶା କରି ରଖିବା ଯେ କି ଆଗାମୀ ଦିନରେ କ'ଣ ସବୁ ହେଉଛି, ମାନେ କେଉଁ ଟାଇପ୍ରେ କେମିତି କ'ଣ ପୋଷ୍ଟ ସବୁ ଆସୁଛି ପୋଲିସ ବିଭାଗର, ସେ ପର୍ଯ୍ୟନ୍ତ ପାଇଁ ଆମେ ଅପେକ୍ଷା କରିବା। ଆଉ ଆପଣମାନେ ନିହାତି ରୂପେ କମେଣ୍ଟ ବକ୍ସରେ ନିହାତି ରୂପେ ଆପଣମାନେ ମତାମତ ଜଣାଇବେ, ଆପଣମାନେ ଏଇ ଯେଉଁ ଜିନିଷ ନିଷ୍ପତ୍ତି ନିଆହେଇଛି, ଆପଣମାନେ କେତେ ଦୂର ଏଥିରେ ମାନେ ସହମତ। ତ ନିହାତି ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ଦେବେ। ଆପଣମାନଙ୍କ କମେଣ୍ଟକୁ ମୁଁ ନିହାତି ରୂପେ ଅପେକ୍ଷା କରିବି। ତ ସେଥି ପର୍ଯ୍ୟନ୍ତ ପାଇଁ ବିଦାୟ ନେଉଛି। ନମସ୍କାର।